କଣ ବା 5 ଟଙ୍କିଆ ଦିଟା ହେଲା କେତେ ଟଙ୍କା? 10 ଟଙ୍କା। ଇଏ ହେଲା 5 ଟଙ୍କା କି?
ଗୋଟା ମସଲା ଯଦି ଆଉ ଗୋଟେ ଆଣିବ ଭଲ ହବ।
ଆଁ?
ଗୋଟା ମସଲା ଯଦି ଆଉ ଗୋଟେ ଆଣିବ।
ଏ ଛପରି ଚପଲ କାର ଫୋପାଡ଼।
ମାନେ ଆଳୁ ଫାଳୁ କିଛି କଟା କରୁନୁ, ମୋବାଇଲ କେଞ୍ଚୁଛୁ।
ତୁ କଣ କରୁଥିଲୁ?
ନେଲୁ ପାଣି ଖୋଲିବା, ବାଟରେ ପାଣି ଖୋଲିବା।
ପାଣି ସେଠି ମଗରେ ଅଛି, ସେଠି ନେଇଯା। ବାହାର
ମୁଭମେଣ୍ଟ ଇଏ।
ସାରିବା କି 500 ଏତିକି ସାରିବୁ।
କରୁଛି।
ଇଏ କୋଉଠି ହବ? ଆଉ ଟିକେ ହବ।
ହଁ, ତୁ ଆଉ ଯାଉଛୁ ଯାଆନି। ମତେ କେତେ ପଡିଲା କହିଲୁ? ମଠରେ କେତେ ପଡିଥିଲା କହିଲୁ?
କଷ୍ଟମ ଖେଳିବା କରୁନୁ ଖେଳିବା।
6 କେଜି ଖଣ୍ଡେ ପଡିଥିଲା।
ଧୋଇକି ଆଣି ଥୋଇଦେଲୁ କଣ? ଅଛି ଭାଇଆ କହୁଛି ମୁଁ ରେଡି, ମୋ ସାଙ୍ଗରେ କିଏ ଦି ଜଣ ଚାଲୁନୁ।
ସେଠିକୁ ତ ନା ନାଇଁ କହି ଦୁଇଟା ବେଗୁ କିଏ ଉଠେଇକି ଆଣିବ ସେଠୁ ମଲେ ତା ଭିତରେ ରହିଲା 10ଟା। ମାନେ ଆଜି ଆମ ପିଲାଦିନ କଥା ମନେ ପଡ଼ିଗଲା ବହୁତ ଦିନ ପରେ।
ତୁ କଣ ମତେ ଡାକୁଛୁ?
ନାଳରୁ ମାଛ ଧଇଲୁ, ତାକୁ ସକାଳେ ଭାଜିକି ଆଜି ରାତିରେ ଘାଣ୍ଟ କରିବୁ ବୋଲି ଭାବିଥିଲୁ। ଏବେ ଚାଲିଛି ସବୁ ଘାଣ୍ଟ ପାଇଁ ଆଳୁ କଟା ହଉଛି, ଭାତ ବହିଛି।
ମୋର ଫାଇଦା ମୋର ମିଳିବ।
ଆଉ ତ ଏଇଠି ପିଲାମାନେ ଆମର ସବୁ ଫ୍ରି ଫାୟାର ଚଲେଇଛନ୍ତି। ଆଜିକାଲି ତ ଫ୍ରି ଫାୟାର ହେଇଗଲା, ଆଉ କିଛି ନାହିଁ, ସବୁ ମୋବାଇଲ। ଇଏ ତ ଦେଖନ୍ତୁ ଭାଇ, ଆମ ଆଖି କ'ଣ ହେଇଗଲା ଫ୍ରି ଫାୟାର ଖେଳି ଖେଳି, ଦେଖନ୍ତୁ।
ଜାର୍ଭିସ୍ ବାଦଲ ଆମର ଭଲ ଭିଡ଼ିଓ କରିଛନ୍ତି।
ଆଉ ଏବେ ରୋଷେଇ ଆମର ହଉଛି ବାବୁଲେଇ ଅଛି, ଆଉ ଯିଏ ଆଳୁ କାଟୁଛନ୍ତି ସେଠି, ଆଉ ହରି ଯିଏ ଭାତ କରୁଛି ସେଠି, ଦେଖେଇ ଦେଇ ଆସନ୍ତୁ ତାକୁ, ଟିକେ ବୁଲେଇକି ଦେଖେଇ ଦେଇ ଆସନ୍ତୁ।
ଖାଇ ଖାଲି ଅବସ୍ଥା ଫିକା। ମୁଁ କଟି ଯାଉଛି।
ନା ଆଜ୍ଞା, ଆଉ ଯୋଉ ଆର ତା କଣ ତାକୁ କହନ୍ତି
ଅଛି ନାହିଁ କିଛି।
ଇଏ ହଁ
ବୁଝି ହେବା ଆରେ ସେଇ ଶାଢ଼ୀ ଭିତରେ ବୋପା ଆଡ଼େ କଣ କଟା ହବ ତୁ ତ କହିଲେ ଏମିତି
ତାର ଏଇ
ହଁ, ଇଏ କେତେ ପଇସା?
କଟା ହେବେ।
ଆବେ ନାଇଁ,
ନାଇଁ, ତାର କାପ୍ଟାନ ଖେଳିବ କହୁଛି ସେ।
ସେଇଟା ଆମେ ଖେଳିବା, ସେଇଟା ଆମେ ଖେଳିବା।
ବତା ପୁଣି ଗୋଟେ ଦେଖ, ଆଉ ଗୋଟେ ବତା ଦେଖିଲେ ମୁଁ ଯାଇ ଭାଙ୍ଗି ଭୁଙ୍ଗି।
ଦିଲୁଆ ଧରି ମାଇଆଡ଼େ ଅଗିରା ନେଇ ଆସିବ, ଖୋଲିବ କଣ ତମେ? ବାଣ୍ଡ ବୁଦ୍ଧି ତମକୁ।
ଆଜି ତ ବହୁତ ଦିନ ପରେ ମନେ ପଡ଼ିଗଲା ପିଲାଦିନ କଥା। ଆଉ ଆମେ ଆଗରୁ ବି ଏମିତି କରୁ, ନାଳୁ ମାଛ ଧରି ଏମିତି ପଇସା ଚାଉଳ ଘରୁ ଆଣି, ଆଳୁ ଘରୁ ଆଣି ସବୁ ଆଦାୟ କରିକି ଫିଷ୍ଟ କରୁ।
ବନଉନୁ ସେ ଖେଳିବେ ଆମେ ହେଲେ ତୁ ବି ମୋର କନେକ୍ଟ କରୁଛୁ। ଏଗୁଡ଼ା କହିବି, ଏଗୁଡ଼ା କହିବି, ଏଗୁଡ଼ା କହିବି।
ଆଜି ବହୁତ ଦିନ ପରେ ନାଳ ପାଣି ତ ଏବେ ଶୁଖିଯାଇଛି, ବହୁତ ଦିନ ପରେ ମନେ ପଡ଼ିଗଲା, ଚାଲ ଗୋଟେ ନାଳ ଧରି ମାଛ ଘାଣ୍ଟଟେ କରିବା।
ମୁଁ ତାହେଲେ ଏଇଠୁ ଚାହିଁ ହରେଇ ପାରିବି। ସେମିତି କଣ? ଏଗୁଡ଼ା କହିବି।
ଆଉ ଆଜି ସେଥିପାଇଁ ଆଜି ଘାଣ୍ଟ ଫାଣ୍ଟ ହଉଛି ଆଜି। ଆଉ ଆମେ ତ ସକାଳୁ ଆଇଲୁ, ପ୍ରଥମ ନାଳକୁ ସବୁ ଏକାଠି ହେଲୁ ଛକରେ ଆମର, ସବୁ ନାଳକୁ ଗଲୁ, ଦେଖିଲୁ ପାଣି କେତେ ଅଛି। ପାଣି ତ ବହୁତ କମ୍ ଥିଲା, ସେଥିପାଇଁ ଶୁଖି ଯାଇଛି ଏବେ।
ଆରେ ମୋର ନଟଲେ
ଆଉ ମାଛ ଗଲୁ, ବନ୍ଧେଇଲୁ, ମାଛ ଧଇଲୁ, କେରାଣ୍ଡି ବଡ଼ ବଡ଼ କେରାଣ୍ଡି, ଶେଉଳ ଫେଉଳ ବି ଧଇଲୁ।
ଏ କନେକ୍ଟ କରିଥିଲୁ
ଶେଉଳ ଫେଉଳ ମୁଁ ନେଇଗଲି, ଆଉ ସବୁ କେରାଣ୍ଡି ଆମ ଛୁଆ ଫିଷ୍ଟ କରିଦେଲେ।
ତାର ଜିଓ
ଆଉ ସକାଳେ ଆମେ ତାପରେ ଖରାବେଳେ ପଖାଳ ମାଛ ଭାଜିଦେଲୁ, ଆଉ ପଖାଳ କରିଦେଲୁ। ପଖାଳ ସାଙ୍ଗରେ କି ଟେଷ୍ଟ ହେଇଥିଲା, ପଖାଳ ସାଙ୍ଗରେ ମାଛ ଭଜା ଖାଇଦେଇ ଗଲୁ, ଗାଧେଇ ପାଧେଇ କ୍ରିକେଟ ଖେଳିବାକୁ ଚାଲିଲୁ। କ୍ରିକେଟ 3ଟା ମ୍ୟାଚ୍ ଖେଳିକି ଏବେ ତ ଆମେ ଦୋକାନ ବାପିବା ମାଷ୍ଟର ଦୋକାନରେ ସଉଦା କରି ଏବେ ଆସିଗଲୁ ଆମେ ଟୁଙ୍ଗିକି, ଯେ ଆମ ଏଇଟା ଟୁଙ୍ଗି ଫିଷ୍ଟ ହୁଏ ଏଠି।
ଖାଇ ଖାଇ ଗାଣ୍ଡି କଷ୍ଟମ ଦେଖୁଛୁ 100
ଆମେ ଚାଲିଛି ତ ଏବେ ଫିଷ୍ଟ ଆୟୋଜନ ଚାଲିଛି, ଏବେ ଭାତ ବହିଛି, ଆଉ ତ ସବୁ ଛୁଆ ଖେଳୁଛନ୍ତି।
ବୋପାଲୋ,
ଆଉ କ'ଣ କରିବି?
100ଟା କଷ୍ଟ
କଲେକ୍ଟ କରୁଛ
ଆଉ ଏତିକି ରଖ, ମତେ ପଡ଼ିବୁ ବନଉନୁ ଗାଉନାହାନ୍ତି, ଡରିଲୁ ବୋଧେ?
କଣ ଯୋଉ ଝଣ୍ଡା କଣ ମିଳେନି ଗିଲ୍ଡରେ ଗୋଟେ କଣ ମିଳେନି?
ଆସୁନୁ
ଏ ଇଏ ଡରିଲା।
ଆଉ ତୁ ଆସୁନୁ ସୁମନ।
ବନେଇ ସାରିଲ? ଦେ ବନେଇ ଦେ ମତେ ସେତିକି ସେତିକି।
ଏ ତୁ କିଏ ଗୋଟେ କାଟ ମୋର। ମୁଁ ଏତେ କରିଛି।
ମୁଁ ଏବେ ଛୁଆଟେ ମତେ ପାରିବି
ମାଡ଼େ ସୁଜି ସେ ସାରୁ ଏ ଯୋଉ ଆଳୁ ଯେମିତି କଟା ବହୁତ ହେଇଯିବ, ମହୁର ଉଠେ ଉଠେଇବ କେହି।
ଏକୁଟିଆ ଏକୁଟିଆ ନି ନା କିଏ ଆସିବ? ଗାଁ ପଡ଼ି ଦେଇ କଣ ଖେଳିବି
ଆମେ ଆହୁରି ଖେଳିବା, ପାଣି ବାଲ୍ଟି ଦି ବାଲ୍ଟି ନେଇ ଆସ ଖେଳିବା।
ଏବେ ତ ଭାଇ ଯୋଉ ଆମ ଜଗୁ ଭାଇ କହିଲେ କଷ୍ଟମ ଟିକେ ବନେଇବା ପାଇଁ। ଆଗରୁ ମୁଁ କଷ୍ଟ ଫ୍ରି ଫାୟାର ଚାଲିଥିଲି, ମୋ ମୋବାଇଲ ଫୋବାଇଲ ଟିକେ କାମ କଲାନି, ସେଥିପାଇଁ ଭଲ ବି ଲାଗିଲା ନା ଖେଳିବା ପାଇଁ। ଏବେ ଆଉ ଜଗା କହିଲା ଆସ ଗୋଟେ କଷ୍ଟମ ଦେଖିବା। ମୁଁ ତ ଏତେ ଦିନ ପରେ ଖେଳୁଛି, ଦେଖିବା କ'ଣ ହଉଛି, ହାରୁଛି କି ଜିତୁଛି ଦେଖିବା।
ଧୋଇଦେନୁ ଭାତ ଧୋଇନୁ
ଡେଜର କାହିଁକି ରେ?
ଭାତ ଧୁଆ ରେ ପୁରା ନେ, ଏଇ ଜରିରେ ପୁରା ନେ, ଜରି ନେ, ଜରିରେ ପୁରା ଏ କଣ କି ଜରିରେ ପୁରା ନେ, ନେ ଜରିରେ ପୁରା ନେ, ସାରି ଜରିରେ ପୁରା ସାରି ଧୋଇ
ଡେଜର
ସୁମନ ମୋ ସେଠି ଚେଞ୍ଜ କରିବୁନି।
ସେ ସାରି ସାରିଟା ଜରିରେ ଖାଲିଟା ଭଲା ଗଣିତ ଖାଇ ଧୋଇକି ସବୁ ଜିନିଷ ଗାଣ୍ଡି ମରିବ।
ହଁ,
ଶୁଣୁନୁ ଏ ବାବୁଲା 10
ଆରେ ସେଇ ଯାଇ କହ।
ଛାଡ଼
ଟଙ୍କିଆ ପଞ୍ଚ 5 ଟଙ୍କିଆ
ଆଇଲଟି।
ତାର 3 ଭର୍ସେସ୍ 3 କାହ୍ନା ବନେଇବ ଖେଳିବା ହବ।
ନାଇଁ, ଇଏ କଭର ପାଇବା ଦଉଛି ମାରେ କଭର ପାଇବା।
ଏ ବା କାହ୍ନା ଦିଆ ନେଇକି ଆସିବା, ଆମର ଖେଳିବା।
ଇଏ କଭର ପାଇବା ଦଉଛି।
ଯିଏ ଆଜି ହାରିବ ସେ ବାସନ ମାଜିବ ଫାଇନାଲ।
ବାସନ କଣ ବାଣ୍ଡ ଭଲ ଭାବରେ ମାଜିଲେ ହବ ନା ଖାଲି
ଆଇଲେ ତୁ କଷ୍ଟମ ଖେଳିବୁ ଟି?
ତୁ କଷ୍ଟ ଖେଳିବୁ।
କଷ୍ଟମ ଖେଳିବୁ ଆଇଲେ?
ମୁଁ ମୋବାଇଲ ଆଣିନି ବା।
ମୋ ମୋବାଇଲ ଅଛି, ଚଲ ଆଗରେ ମଗ ପରେଇ ପାଣି ଆଳୁ ଦେଲୁ।
ଭିତରେ ଥୋଇକି ଆସୁନୁ।
ଆ ରାଜା
Every time I see you.
Tomato ତ ଗୋଟେ କୋଉଥିରେ କଣ ଟମାଟୋ ଆମ ଚାଙ୍ଗା ହବ।
ଟମାଟୋ ନହେଲେ କଣ ଭଲ ଲାଗିବ?
ଆଇଁଷ ମାନେ ଟମାଟର ଆଉ ମହୁରଟି ଭାତ ଗୋଳେଇଲୁ।
ଆଉ ଗୋଳୁଛୁ ଗୋଳେଇଲି।
ସେ ଆଳୁଟା ବଢିଆ କଟା ହେଇଥିଲା, ସେ ଦି ଫୁଣି କାଟି ଦେଇଛନ୍ତି କିରି।
ରହୁନୁ, ଅଳ୍ପ ସେମିତି ଅଳ୍ପ।
ଆଉ କୋଉଠି ଏଥର କଣ କିଛି ପଡୁନାହିଁ।
ଆଜ୍ଞା ବୁଲା ନେଇଯାଇ ଛୁରୀ ଛୁରୀ
ଚାରି ଜଣ।
କେମିତି ପଖାଳ ସେ ଆଜ୍ଞା ହେଇଥିଲା ସବୁ। ଖାଲି ପଖାଳ ଖୋଜିଲୁ।
ଘରୁ ଘରୁ ଆଣି ସେ ଆମ ସାଇଜା ସରିଗଲା।
ଆଜ୍ଞା ଅଦାଟାକୁ ମଗେ ପାଣି ଦେଇଥାନ୍ତା, ଅଦାଟା ଆଜ୍ଞା ଧୁଆ ହେଇଥାନ୍ତା। ବା ତମେ ହେଲାଣି ଛାଡ଼େ ଆଉ। ଆରେ ଶିବିନି ଦୌଡ଼ିକି ଆସିବେ ମା ଆଜ୍ଞା କ'ଣ ହେଲା କ'ଣ ନାହିଁ ତ ଦିଅ ଦିଅ ଆମକୁ ଟିକେ ଦିଅ।
ପ୍ଲାଷ୍ଟିକ ନାହିଁ ନା ହଉ। ନାଇଁ, ଥାଉ। ଦୁଇ ଜଣଙ୍କୁ ବାହାରିଲେ।
ଏଠି ମଧ୍ୟ ସୁମନ ଆମର ହାରୁଛନ୍ତି।
ହାରୁଛନ୍ତି କଣ? ତୁ ହରେଇଲୁ।
ବାପରା ଦେଖୁନୁ ତା ପାଖରେ।
ଚାରିଟା ରନ୍।
କେଇଟା ହାରିଲେ?
କିଏ ଜିତିଛି?
ହଁ, ଏତେ ଦିନ ପରେ 2 ବର୍ଷ।
ହଁ, ଏତେ ଦିନ ପରେ ସେ ଖେଳୁଛନ୍ତି।
ୱାଲେ ପଡ଼ିବ।
ନିଅ। କଭର ଫାୟାର ଆଣ।
ପାଣି କୋଉଠୁ ପାଣି?
କଭର ଫାୟାର ତୁ ମାଳେଇ।
ସେ କରରେ ପାଣି ଝାଡ଼ି ସେଠି ବସିବୁ କେମିତି ତୁ ଖାଇବାକୁ?
ଆଗକୁ ମଇଦାନକୁ ଆସ।
ହେ, ଲୁଚିକି ରହିବ।
ଭାଇ କାଦୁଅ ମାଦୁଅ କରିକି
ମଇଦାନକୁ ଆସ।
ତମେ ଜମା ତମେ ଜମା
ଦବା। ମୋର ତ ପଦାକୁ ଯା ବାହାର।
ସବୁ ପଚେଇ
ତମେ ବାହାରେ।
ମୁଁ ବନିକି ମାରିବନି ଇଏ ହଉଛି କଣ ହଉଛି କହିଲୁ?
ବାଦଲ ପାଣି ଟିକେ।
ହଁ।
ଆକାଶ ଆଉ କିଏ ନା କଣ?
ବାପୁ ଆବେ।
ଏଇଠି ଦେଖ, ଏଇଠି ଆଇଲ।
ଏଟା ଗାଣ୍ଡରେ ଟାଣି ସେଠି। ଗାଣ୍ଡରେ ଟାଣି
କାଇଁ
ମାନ ମାର।
କାଇଁ କାଇଁ?
ଏଠି ଆମ ବାୟା ଭାଇ ଏଇଠି ଅଛନ୍ତି ଆମର। ଏଠି ଭଲ କାର୍ଯ୍ୟକ୍ରମ, ଏଠି ସବୁ ଦୋକାନ ଫୋକାନ ଯାଆନ୍ତି।
ଆପଣ ଖାଲି ଭିଡିଓ କରନ୍ତୁ।
ଏଠି ଦୋକାନ ବାୟା ଭାଇ ଆମର ଏଠି ଦୋକାନ ଯାଆନ୍ତି।
ରାଜା ଆଜ୍ଞା। ଘରକୁ ଯିବା ଶୁଖିଲା ନାନୀ।
ଏଠି କଣ ଶୁଖିଲା ଲଙ୍କା ପାଇଁ ଯାଉଛନ୍ତି।
ବସିଛୁ ବା। କାହାର ଅଛି ଜଳିବ ଫାଟି ଯାଉଛ ବା।
ତେଲା ମିଶେଇ ଦେଲେ
ଆଉ ଏଠି ରାଜା ପୁରା ଆମର ଜାରା ଖାରା କରୁଛି ଏଠି।
ଠିକ ଅଛି ନା ଜବର ରଡ ରହିବ, କାଠ ଜଳା ହଉଛି।
ଭଲ।
ଏଠି ଆମର ଅଦା ଫଦା ପେଷ୍ଟ ସବୁ ଏଇଠି ଧରା ହବ।
ରଡ ଲିଭି ନଥାଏ
କଣ କରିବାକୁ?
କାଠ ଖାଲି।
ନେଟ୍ ପାଉଛି କି ନାଇଁ ଆଗ ଦେଖ। ଏଲେକ୍ସ ସୋନୁ ଖେଳୁଛି, ଦେବୀ ଖେଳୁଛି।
ଆ
ଆଉ ଦିଟା ମାରିଦେ ଭାଇ, ଆଉ ଦିଟା ମାରିଦେଲେ ମାରିଲେ
ମୁଁ ଦୁଇ ଯାଇ
ପୋଡ଼ ବାଜିବ।
ହବନି ସରି। କଣ ପିଲା?
ଏଡିଟିଂ କରୁଛୁ ଆମ ଏଡିଟିଂ। ଏଇ ଦେଖ, ଆମର QR କୋଡ ଏଠି ଏଡିଟିଂ ହଉଛି ଆମର ଏଇଠି ଏଡିଟିଂ।
ଏଇଟା ମାନୁ, ଏଇଟା ଧାନ।
ତୁ ମାରୁନୁ, ତୁ ଡାଉନଲୋଡ ଏଇଟା ଡାଇରେକ୍ଟ ସ୍କାନ କରିବୁ।
ସେ ତାର ପାଣି ଫାଣି ଆଣିଛନ୍ତି, କିଛି କରିନଥିବା ପିଲା ହଉଛି ମନ ଲେଖିଲେ ସେ ତାର ସାରୁ
ଡାଇରେକ୍ଟ ସ୍କାନ ହବନି, ଫଟୋଟା
କାଇଁ ହବ
ଛଡେଇଛି
ବଡ଼
ତୁ ମାରିଲୁ ବଡ଼ ଫଟୋ
ହେଲା। ଆଉ ଚିକୁ ତ ବଇଥିଲା।
ଆଜ୍ଞା।
କିଏ ବଜାର ଉପରୁ କିଏ ଆସିବାର ଅଛି କି ରେ? ସବା ଲାଷ୍ଟକୁ ଦରକାର, ସବା ଲାଷ୍ଟକୁ ଦରକାର, ଆଉ କିଛି ନାହିଁ। 10ଟା ରାତିରେ ଦରକାର ନା?
ହଁ।
ଫୋର ପିସ୍ ମାରେ, ଚାରି
ଏଇଟା
ଏଇଟା ଲେଖା ହେଇଯିବ ଉପରେ
ସେମିତିଆ କଣ ଫଟୋ?
ଆରେ ମଝିରେ ଯୋଉ ଚିତ୍ରଟା ହବ ସେଇଟା ହିଁ ହବ।
ଭଲ
ମସଲା ମସଲା।
ସେଇଟା କଣ ଝାଟିଆ ହବ?
ଆମର ତିନି ଜଣ।
ସେ କହୁଥିଲା ପଇସା ଦବ ବୋଲି ହଇରାଣ ହେଲା।
ନେଟ୍ ବାଇଆ ଫୋନ ଦବ।
ଏ ମଗରେ ପାଣି ଦେଇଦେଲି ସେଠି।
ବାଇଆ
ଏ ମଗରେ ପାଣି ଦେ।
ଆଜି ନେଇକି ଆସିବେ ଏ।
ଦେଖିଲି ଦେଖିଲି ଠେଲା।
ବାୟା ସେ ଯିବ ନା, ସେ ଚଢା ମୁଁ ସବୁ
ଆଉ ଚିକୁ କିଛି କୁହ।
ଇଏ ନେଟ୍ କଣ ଚାଲୁନି କେଦାର?
ହୁଁ,
ଏଇଟା କଣ ଆସିବ?
ଲଙ୍କା ଗୁଣ୍ଡ ଟିକେ
ଅଛି ଜାଣିପାରୁନି।
ଭଲ ହେଲା ଅଛି ତା ଭିତରେ ଗୋଟେ ଲିଟର ଥିଲା ତମର।
କିଲ୍ ଚୋରି କରିଦେଲାଣି ମୋର। ବା ମାରୁଛି ତ ଗୋଟେ ଗୋଟେ ଏକା ମାରିଦେଲି।
ଲଙ୍କା ଖାଲି 5 ଟଙ୍କା ଦେ। ରାଜା ଆଜିଆ।
ବାଦଲ ନାଇଁ ରେ, ବାଦଲ ନାଇଁ, କିଏ ଗୋଟେ ଚିକୁଆ ନେଇ ଆସିଲ।
ଚାଲ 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 ରାଜା। କଣ ମାନ୍ଦାଳିଆ ଧରିଛ ତମେ? ଏଇ ଯୋଉ ତମେ ମାନ୍ଦା।
ସାଇକେଲ ନେଇ ପଳେଇଥାନ୍ତା।
ଆମେ ଆଜି ଲଙ୍କାଗୁଣ୍ଡ ନେଇକି ଏବେ ଫିଷ୍ଟ ହବ, ଲଙ୍କାଗୁଣ୍ଡ ପଡିବ, ଘାଣ୍ଟଟା ହବ।
ତୋ ଫୋନଟା ଦେଲୁ।
ମୁଁ ବା ଯାଉଛି।
ବାଜିବ ବା।
ଦଉନୁ ତୋ ଫୋନଟା। ଦେ ଶୁଣ, ତୋ ଫୋନଟା।
ବାଇଆ ପଳେଇ।
ଏ ମୁଁ ଯିବି ସିଆଡ଼େ ଘରୁ।
ହଁ, ଆସୁନୁ।
ମୁଁ ଘରକୁ ଝାଡ଼ା ଯିବି, ଅନ୍ଧାରେ କେମିତି ଯିବି? ମୋବାଇଲ ନେଇ ଝାଡ଼ା ହବନି। ଆଲେଟ କଲା ଘାଣ୍ଟ ମାଉସ।
74 ଚାଲିବ ମୁଠି ନାଇଁ, ଆଉ ଥରେ ହେଲା ବୋଧେ।
ରୋଷେଇଆ ବାବୁଲେ।
ତୁ ଗଲୁ ନାହିଁ ନା?
ବାବୁଲେ କହନ୍ତି ଲଙ୍କାଗୁଣ୍ଡ ନହେଲେ ହାଣିବ ଆମକୁ ବୋଲି ଭାବୁଛୁ, କିନ୍ତୁ ଟାଇମ୍ ହବନି, 9ଟା ବାଜିଲେ। କାଲି ଆଡ଼କୁ ଚେଷ୍ଟା କରିବୁ ଜାଲ ଫାଲ ପକେଇ କୋଉଠି ଫିଷ୍ଟ ଫିଷ୍ଟ ପାଇଁ। କାଲି ପୁଣି ଛାଡ଼ ଖାଇଟା ଆଜି ବୁଧବାର, କାଲି ପୁଣି ଯିବୁ କୋଉଠି ଆୟୋଜନ କରିବୁ। ଚାଲ ଯିବା। ପାଟିରେ ଲଙ୍କାଗୁଣ୍ଡ ଚିରି ପାଟି ପୋଡ଼ା ହଉଛି। ଏଥି ମଧ୍ୟରେ ଚିକୁଙ୍କ ଲଙ୍କାଗୁଣ୍ଡ ଚିରି ପାଟିରେ ପାଟି ପୋଡ଼ା ହଉଛି।
ଦେଖନ୍ତୁ ଟିକେ ମୁହଁ ତମର।
ତିନି ଜଣ ନବ ଘୋରାକୁ ମୁଁ ଧୁଆ ଧୁଇ କରିଦେବୁ, ଗୋଳେଇବୁ।
କୁଆଡେ ଯାଇଛି?
କରୁଥିଲା ଇଏ ମାଗିଆ କଣ ଇଏ କହୁତା ଠିକ ନାହିଁ।
କଣ ହୋଟେଲରେ କଣ ଘାଣ୍ଟ ହବ ସେଠି? ହୋଟେଲରେ ଘାଣ୍ଟ କରିବି?
ଆଗ ପେଳଇବି।
କଣ ଆଉ କଣ ହୁଏ?
ହଁ, ଘାଣ୍ଟ ସେଠି ହଉଥିବ ନା।
କଣ ଗୋଟେ
ହଁ, କଣ ହୁଏ?
ତୁ ତ ବାହାରେ
ଆଇଟମ
ଯାହା ହବା କଥା ଆଇଟମ୍ ହବ।
ବାହାର
କଣ ହୁଏ?
କଣ ହବ?
କଣ କଣ କି ଆଇଟମ ହୁଏ ଭାଇ?
କି ଆଇଟମ୍ ତା ରୁଟିନ୍ ତମକୁ କହିବି ଏଇଟା। ରୋଷେଇ ଯିବି ମୁଁ କାଇଁ ରୋଷେଇ ଯାଇଥିଲି, ମୁଁ କାଇଁ ରୋଷେଇ କଣ ଦବୁ?
କଣ ତୁ ତ ବାହା
ଆଉ ପୁଣି ଆଉ ଗପ ସାରୁ ଏତିକ 500 ରହିଲା, ଆଉ 5 କିଲୋ କାଲି ଯାଇ ନେଇ ଆସି ବିକିଦେବା ପାଇଁ।
ତମେ
ଅଇଖା ଯିବା ଘରକୁ ନବ, ଇଏ 500 ଅଛି।
ମୁଁ ଘରକୁ ନେବି।
ଶୁଣ, ଗୋଟେ କାମ କର ତମେ ମୁଁ ତମକୁ ଯୋଉ ମାନେ କଣ ସୁଟିଂ ସବୁ କରୁଛି ରେ ଭାଇ, ବହେ ସୁଟିଂ କଲାଣି।
ମୋ ସୁମନ ସମସ୍ତେ କାମ କରିସାରିଲେ ସମସ୍ତେ, କେବଳ ଗୋଟେ କାମ ବାକି ଅଛି।
ସୁମନ
ସୁମନ ଭାଇ କିଛି କାମ କରିନାହାନ୍ତି। ସେ କାଲି ଆଜି ହଉ ରାତିରେ କିମ୍ବା କାଲି ସକାଳେ ବାସନଟା ମାଜିବେ।
ଠିକ ଅଛି,
ତାଙ୍କର ସେ ଚୁକ୍ତି ତର୍କ କରିଛନ୍ତି, ସାଙ୍ଗରେ
ସାଥିରେ ଏକ ପାଣି ମାରିବେ
ତ ଗାଣ୍ଡି ଟିକେ କୁଣ୍ଡେଇ ଦେବି କହୁନୁ।
ଚୁକ୍ତି କରିଛନ୍ତି।
ଗାଡ଼ି ଆଉ ନେଇଯିବ ଟୋଟାଲି।
ହଁ, ଗାଡ଼ି
ଗାଡ଼ି
ନା ସକାଳେ ଅଇଖା ଶୀତ
ସୁମନ ଭାଇଙ୍କ ଗାଣ୍ଡିରେ
ସକାଳେ।
ଯୋଉ।
ମାଛ ହେଇଥିବାରୁ କୁଣ୍ଡେଇବା ପାଇଁ ଗୋଟେ ପିଲା ଦରକାର, କିଏ ଗୋଟେ ଆରେଞ୍ଜମେଣ୍ଟ କର।
ନାଇଁ, ଭାତ ଏ କରେଇଟା ସକାଳେ ବୋଧେ ମାଜିବ, ଏଗୁଡ଼ା ସବୁ ଅଇଖା ମଜା ହବ।
ଅବିକା ମଜା ହେଲା ଖିଆ। ଏଗୁଡ଼ା ଧୋଇକି ଆଣିଲେ ମତେ ଦେଲେ ମୁଁ ଖାଇବ ବାଢ଼ିକି।
କେଇ ମାଛ ସକାଳେ କେଇ ମୁଁ ତ ନଥିଲି, କାମ ଟିକେ ସାରିକି ପଳେଇଥିଲି।
ସେ ଧୁଆ
କେମିତି କ'ଣ ହେଇଛି? ମସଲା ବାସ୍ନା ଉଡୁଛି ପୁରା। ଆଉ ଟିକେ ଏଇଟା ଚିକୁନ ନା ଆଜି ନୂଆ ଉଦ୍ଘାଟନ ବୋଧେ ଆଜି ହେଇଛି। ଛୁଆ ଆଗେଇଛନ୍ତି। ଆଉ ମାଛ କେତେ ଖଣ୍ଡ ହେଇଛି? ନନା କଣ କିଛି କହୁନାହାନ୍ତି? ଆଉ କିଛି କରୁନାହାନ୍ତି। ଆଉ ପାଟିରେ ପାନ ପୁରେଇ ଉଁ ହଉଛନ୍ତି ଖାଲି।
ଭାତ
କଇ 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 ସରିଗଲା, ସରିଗଲା।
ତାପରେ ଇଏ କରୁଛି ଅଇଖା
ଏ ମାଝି ଇଏ
ବାଢୁଛୁ।
ବାସନ ଭାଇ, ଯାହାର ଅଧିକା ଭୋଟ ହବ ସିଏ ତାର କରିବ ଭୋଟ।
ସରିଲା ପରେ ଆଣ୍ଟି
କହ, ତୁ କି କାମ କରୁଛୁ? କହ, ଗଣଧର କି କାମ କରୁଛୁ?
ଦୋକାନକୁ ତିନି ଥର,
ହୁଁ, କେଇ
କୁଆଡ଼େ ପଇସୁ କିରେ?
ଜାଳ ପାଇଁ ଦିଥର,
ଦୁଇ ଭଲ
2 5
ପାଞ୍ଚ ପତର ପାଇଁ ଦିଥର।
ଗୋଳେଇ ହେଇଠି ଭଲ ହେଇଲୁ
ମୁଁ ଥରେ ତା
ଥରେ
ଭଲ ଗୋଳା।
ଭିତରେ ପଶିଲି, ତାପରେ ବାହାରକୁ ଆଇଲି।
ସେମିତି ହେଲେ ତ ମୁଁ କହିବି ମାଛ ପଇସା।
ହଉ ଥରେ, ହଉ ଥରେ ଯା।
ହଁ,
ଆଉ ଟିକେ ତାପରେ
ଛଅ, ତାପରେ ଘରକୁ ଶୁଖିଲା ଲଙ୍କା।
ଆଉ ଛୁଙ୍କ ମରା କାର୍ଯ୍ୟକ୍ରମ ଏଠି ଚାଲିଛି।
ଆଉ କଣ ଦେଖି ନିଆଁ ଗୋଟେ ନଗେଇ ଦେଖିବୁ, ଦେଖିବୁ ନିଆଁ ନଗେଇ କରେଇ ତ ନିଆଁ ନଗେଇ ଗୋଟେ।
ସେଇଗୁରା ଖାଲି ଷ୍ଟାଇଲ ଷ୍ଟାଇଲ।
ହୁଁ, କରେଇ ତ ନିଆଁ ନଗେଇ ଗୋଟେ ଭିଡ଼ିଓ କରନୁ,
ହେଇ ଖାଇଲ ପକେଇଲ।
କରିବୁ କି ଭିଡ଼ିଓ? ନିଆଁ ନାଗିବ ପୁରା ଉଠିବ।
କରିଦେବୁ।
ଫାୟାର ଛୁଙ୍କ ଯୋଉ ଆମେ କଣ ଜାଣିଛୁ କି?
ଫାୟାର ଚୁଙ୍କା ଦେଇଦବୁ।
ତୁମେ ତ ଏକା
ଥୋଲି ଥୋଲି କରେଇ ଥୋଲି ଦଉ।
ତୁମେ ତାହେଲେ ଲାଗି ଜଣା ନା।
ଇଚ୍ଛା ଜଳେଇବ କାହିଁ କାଟିଦଉନି ଜାଳ ଫୋପାଡ଼ି ଦେ।
ମତେ କହିଲା କି ଗୋଟେ ମୁଁ ଆଇଲି ସେଥିପାଇଁ ସତରେ।
ପତ୍ର
ଚାକିରି ପିତା ନେଉଛି।
ତୋ ପାଟି ଖରାପ ହେଇଯାଇଛି।
ତୁ ଗୋଟେ ପିତା ଖାଇ ଦେଇଥିବୁ।
କ୍ୟାଲସିୟମ ସର୍ଟ,
ଆଜ୍ଞା, ଆଣ୍ଟି ମାରୁଛୁ। ତୁ ତ ନିଜେ କହିଲୁ କଣ ମସଲା ଲାଗୁଛି ନା?
କ୍ୟାଲସିୟମ ସର୍ଟ, ତୋ କ୍ୟାଲସିୟମ ସର୍ଟ ହେଇଛି।
ଠିକ ଅଛି, ମୁଁ ଯିବନି ପାଣି ଦେଇଛି ବହେ ମାଗେ କାଟିବା କାଟିବା ଥିଲା ନା।
ଗୋଟେ ପେଷ୍ଟ ଆଣି ଚଟେଇ
ଏତିକି ଠିକ ଅଛି ନା? ଏତିକି ପାଣି ଠିକ ଅଛି ନା?
ମାଷ୍ଟର ଭଇଲା ପେଣ୍ଟ ପଡିବ। ମାଷ୍ଟର ଭଇଲା, ମାଷ୍ଟର ଭଇଲା, ପେଣ୍ଟରେ ଲାଗିବ।
ମାଷ୍ଟେ, କେମିତି ଲାଗୁଛି ଆପଣଙ୍କୁ?
ଭଲ
ଭଲ ଲାଗୁଛି? ଠିକ ଅଛି, ଆଡ଼କୁ ଟିକେ ମୁହଁ କରି କୁହନ୍ତୁ। ଆଉ ମାଷ୍ଟରକୁ ଭଲ ଲାଗେ।
ମହୁରଟା ବଢିଆ ଟପ୍ ଲାଗୁଛି। ସୁମନ ଡରେଇଦେଲା ଆସି। ସୁମନ ଡରେଇଦେଲା ବାଦ।
ଭାଇ।